ଭାଇ ପାଇଁ ବଲିଉଡ ହିରୋଇନଙ୍କ ଜୋରଦାର ଲଢ଼େଇ। ଦିଲ୍ଲୀ ହାଇକୋର୍ଟରେ ଦ୍ୱାରସ୍ଥ ହେଲେ ଭଉଣୀ। କୋର୍ଟରେ ସେଲିନା ଜେଟଲୀଙ୍କ ହୁଲସ୍ତୁଲ ପରେ ସରକାର ନେଲେ ବଡ଼ ଆକ୍ସନ। କଥାରେ ଅଛି, ଭାଇ ଭଉଣୀ ପ୍ରେମ ଅତୁଟ। ସମୟ ଆସିଲେ ଦୁହେଁ ଦୁହିଁଙ୍କ ପାଇଁ ଲଢ଼ିବାକୁ ବି ପଛାନ୍ତି ନାହିଁ। ଠିକ୍ ସେମିତି ଏକ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇ ପାଇଁ ଦିଲ୍ଲୀ ହାଇକୋର୍ଟରେ ଜୋରଦାର ଲଢ଼େଇ କରିଛନ୍ତି ଭଉଣୀ। ତେବେ ସେ ଭଉଣୀ ଜଣକ ହେଉଛନ୍ତି ଅଭିନେତ୍ରୀ ସେଲିନା ଜେଟଲୀ। 2024ରୁ ସେ ତାଙ୍କ ଭାଇଙ୍କ ପାଖରୁ ଦୂରେଇ ଯାଇଛନ୍ତି। ନା ଅଛି ଖୋଜ ଖବର, ନା ପରିବାରକୁ ମିଳୁଛି କିଛି ସୂଚନା। ଯାହାଫଳରେ ଦିଲ୍ଲୀ ହାଇକୋର୍ଟରେ ହୁଲସ୍ତୁଲ କରିଛନ୍ତି ଭଉଣୀ ସେଲିନା। ତାଙ୍କ ଭାଇ ହେଉଛନ୍ତି ଅବସରପ୍ରାପ୍ତ ମେଜର ବିକ୍ରାନ୍ତ କୁମାର ଜେଟଲୀ। ଦିନେ ଦେଶ ପାଇଁ କାମ କରୁଥିଲେ, ଆଉ ଏବେ ୟୁଏଇର ଅନ୍ଧାର କୋଠରୀରେ। ସେ 2016ରେ ଏମ୍ଏଟିଆଇଟିଆଇ ଗ୍ରୁପରେ କାର୍ଯ୍ୟରତ ଥିଲେ, କିନ୍ତୁ ବେଆଇନ ଭାବେ ତାଙ୍କୁ ସେପ୍ଟେମ୍ବର 2024ରୁ ୟୁଏଇ ଅନ୍ଧାର କୋଠରୀରେ ବନ୍ଦୀ ରଖାଯାଇଛି। ଏହି ମାମଲା ନେଇ ଅଭିନେତ୍ରୀ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଚାହାନ୍ତି ଯେ କୋର୍ଟ ଭାରତୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତାଙ୍କ ଭାଇ ବିକ୍ରାନ୍ତ ୟୁଏଇରେ ଅଟକ ଥିବା ସମୟରେ ଆବଶ୍ୟକୀୟ ଆଇନଗତ ଓ ଚିକିତ୍ସା ସହାୟତା ପାଇବେ। ଏବେ ଦିଲ୍ଲୀ ହାଇକୋର୍ଟ ସେଲିନା ଜେଟଲୀଙ୍କ ଭାଇଙ୍କ ମାମଲାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ନୋଟିସ୍ ଜାରି କରିଛନ୍ତି। ସେଲିନା ଜେଟଲୀଙ୍କ ଭାଇ ଏବଂ ଅବସରପ୍ରାପ୍ତ ମେଜର ବିକ୍ରାନ୍ତ କୁମାର ଜେଟଲୀଙ୍କ ସ୍ଥିତି ବିଷୟରେ ସୂଚନା ପାଇବା ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 4 ତାରିଖରେ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଦିଲ୍ଲୀ ହାଇକୋର୍ଟର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ଭଉଣୀ ସେଲିନା ଜେଟଲୀ। ସେ କହିଛନ୍ତି, ଗତବର୍ଷ ଆମ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ମୁଁ କୋର୍ଟର ରାୟ ପାଇଁ ବହୁତ କୃତଜ୍ଞ। ଆମ ଦେଶ ସାରା ବିଶ୍ୱରେ ପରିଚିତ ହେଉଥିବାରୁ ବିଦେଶରେ ଆମର ସେନା ଅଧିକାରୀମାନଙ୍କୁ ଟାର୍ଗେଟ କରାଯାଉଛି। ମୁଁ ବିଶ୍ୱାସ କରୁଛି, କୋର୍ଟର ରାୟ ମୋ ଭାଇଙ୍କୁ ଫେରାଇ ଆଣିବାରେ ସାହାଯ୍ୟ କରିବ। Bureau report, Reporters Today.